ଏକାଠି ଦୀପାବଳୀ ପାଳିଲେ ଓଡ଼ିଶାର ଚର୍ଚ୍ଚିତ ଅଭିନେତା ଅନୁଭବ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଗତକାଲି ଦୀପାବଳି ଯାଇଛି। ତେବେ ଏହି ଅବସରରେ ବହୁତ ସିନେ ତାରକାମାନେ ଦୀପାବଳି ପାଳି ତାହାର ଫଟୋ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଏହିଭଳି ଏକ ଫଟୋ ଏବେ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସାଙ୍ଗରେ ଦୀପ ଜାଳୁଥିବାରେ ଦେଖିବାକୁ ମିଳିଛି। ତେବେ କ'ଣ ରହିଛି ଏହି ଫଟୋର ସତ୍ୟତା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ସମସ୍ତେ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଥିବା ତିକ୍ତତା ବିଷୟରେ। ଦୁହେଁ ଦୁହିଁଙ୍କ ସାମ୍ନାକୁ ମଧ୍ୟ ଆସୁନାହାନ୍ତି। ତେବେ ଏହିସବୁ ଭିତରେ ବର୍ଷା ଏବେ ଅନୁଭବଙ୍କ ଘର ଛାଡ଼ି ଭଡ଼ା ଘରେ ରହୁଛନ୍ତି ଏବଂ ଅନୁଭବ ମାସିକ 30,000 ଟଙ୍କା ବର୍ଷାଙ୍କୁ ଦେଉଛନ୍ତି। ତେବେ ଏହି ଫଟୋଟି ହେଉଛି ଏକ ପୁରୁଣା ଦିନର ଫଟୋ, ଯେତେବେଳେ ଅନୁଭବ ବର୍ଷା ସାଙ୍ଗରେ ରହୁଥିଲେ। ତେବେ ସେ ସେହି ଫଟୋଟିକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ତେବେ ଏହି ଫଟୋଟି ଏବେ ଭାଇରାଲ ହେଇଛି ଏବଂ କୁହାଯାଉଛି କି କାଳେ ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ବର୍ଷା ଅନୁଭବ ଏକାଠି ହେବା ଠିକ୍ ଲାଗୁଛି, ତେବେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।